ଘୋଷଣା। ଏବେ ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି। ଦର୍ଶକ, ପୁଣି ଥରେ ଏବେ ବାରାଣାସୀ ନିର୍ବାଚନ ପାଇଁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଏବଂ ଗାନ୍ଧୀନଗର ନିର୍ବାଚନ ଲଢ଼ିବେ ଅମିତ ଶାହ। 2024ରେ ହେବାକୁ ଥିବା ଏକ ବଡ଼ ଲଢ଼େଇରେ ବିଜେପି ଯୋଦ୍ଧା ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 16 ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରୁ 195 ଜଣିଆ ତାଲିକା ଘୋଷଣା କରିଛି। ତାଲିକାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ବାଚସ୍ପତି ଓମ୍ ବିର୍ଲା ସହ 34 ଜଣ ମନ୍ତ୍ରୀ, 47 ଜଣ ଯୁବ ଏବଂ 28 ଜଣ ମହିଳାଙ୍କୁ ଦଳ ଟିକଟ ଦେଇଛି। ୟୁପିରେ ସର୍ବାଧିକ 51 ଜଣଙ୍କ ନାଁ ଘୋଷଣା ହୋଇଛି। ଏପଟେ ଲକ୍ଷ୍ନୌରୁ ମଧ୍ୟ ରାଜନାଥ ସିଂ, ଭୁବନେଶ୍ୱରରୁ ଶିବରାଜ ସିଂ ଚୌହାନ ଏବଂ ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ମଧ୍ୟପ୍ରଦେଶର ଗୁନାରୁ ଜ୍ୟୋତିରାଦିତ୍ୟ ସିଂ ଦେହା ଏବଂ ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୋୱାଲ, ଅରୁଣାଚଳ ୱେଷ୍ଟରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ନାଁ ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀରର ଉଧମପୁରରୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ନିର୍ବାଚନ ଲଢ଼ିବେ ଏବଂ ଜୟପୁରର ଗଜେନ୍ଦ୍ର ସିଂ ଶେଖାୱତ ଏବଂ ମଥୁରାରୁ ହେମା ମାଳିନୀ ନିର୍ବାଚନ ଲଢ଼ିବା କଥା ସୂଚନା ମିଳିଛି। 195 ପ୍ରାର୍ଥୀଙ୍କ ଭିତରେ ରହିଛି 28 ଜଣ ମହିଳା ଏବଂ ପଛୁଆ ବର୍ଗଙ୍କ ମଧ୍ୟରୁ 57 ଜଣଙ୍କୁ ମିଳିଛି ଟିକଟ। 16 ରାଜ୍ୟ ଏବଂ ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳରେ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଉତ୍ତରପ୍ରଦେଶର ସର୍ବାଧିକ 51ଟି ଆସନ ପ୍ରାର୍ଥୀ ଘୋଷଣା କରିଛି ଦଳ। ସେହିପରି ପଶ୍ଚିମବଙ୍ଗ 26, ମଧ୍ୟପ୍ରଦେଶ 24, ଗୁଜରାଟ ଓ ରାଜସ୍ଥାନ 15ଟି ଲେଖାଏଁ ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରାଯାଇଛି। ଆସାମ, ଝାଡ଼ଖଣ୍ଡ, ଛତିଶଗଡ଼ ପ୍ରତ୍ୟେକ ରାଜ୍ୟରେ 11ଟି ଲେଖାଏଁ ଆସନ, ତେଲେଙ୍ଗାନାରେ 9, ଦିଲ୍ଲୀରେ 5, ଉତ୍ତରାଖଣ୍ଡରେ 3, ଜାମ୍ମୁ କାଶ୍ମୀର ଓ ଅରୁଣାଚଳ ପ୍ରଦେଶରେ ଦୁଇଟି ଲେଖାଏଁ ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାମ ଏବଂ ଗୋଆ, ତ୍ରିପୁରା, ଆଣ୍ଡାମାନ ନିକୋବର, ଡାମନ ଡିଉ ଏସବୁ ସ୍ଥାନ ପାଇଁ ଗୋଟିଏ ଲେଖା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରାଯାଇଛି। ବହୁତ କସରତି ପରେ ଏସବୁଙ୍କ ନାଁ ଏବେ ସାମ୍ନାକୁ ଆସିଛି। ମୋଟ 195 ପ୍ରାର୍ଥୀଙ୍କ ତାଲିକାରେ ଜାରି କଲା ପଦ୍ମ ଦଳ। ଏହି ତାଲିକାରେ ଥିବା 50 ବର୍ଷରୁ କମ୍ 47 ଜଣ ପ୍ରାର୍ଥୀ, 18 ଜଣ ମହିଳାଙ୍କ ସମେତ 57 ଜଣ ପଛୁଆ ବର୍ଗ ତାଲିକାରେ 34 ଜଣ କେନ୍ଦ୍ରମନ୍ତ୍ରୀଙ୍କର ନାଁ। 16 ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 195 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି ଦଳ। ସବୁ ଚର୍ଚ୍ଚାର ଘଟିଲା ଅବସାନ, କଳ୍ପନା ଜଳ୍ପନାର ହୋଇଛି ଅନ୍ତ। 2024 ମହାଲଢ଼ାଇ ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେପି ଦଳ। ଦଳର ଦିଲ୍ଲୀ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି 16ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 195ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଯଦି ଏଥିରୁ ଓଡ଼ିଶାରେ କୌଣସି ବି ଆସନ ପାଇଁ ନାଁ ଘୋଷଣା କରାଯାଇ ନାହିଁ, ତଥାପି ଦେଶର ଗୁରୁତ୍ୱପୂର୍ଣ୍ଣ ସିଟ୍ ପାଇଁ ପ୍ରାର୍ଥୀଙ୍କର ଚୂଡ଼ାନ୍ତ କରିଛି ଦଳ। ବାରାଣାସୀ ପୁଣି ଥରେ ମୋଦି ନିର୍ବାଚନ ଲଢ଼ିବାକୁ ନେଇ ବିଜେପି ଶିବିରରେ ଦେଖିବାକୁ ମିଳିଛି ଭିନ୍ନ ଏକ ମାହୋଲ ଏବଂ ଅନେକ ସେଲିବ୍ରେସନ ମଧ୍ୟ ଜୋରଦାର ଭାବେ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।